ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାପା, ବାପା, ମୁଁ ଏଇଠି ପ୍ରଣାମ କରୁଛି ବାପା। କଣ ହେଇଛି ବାପା? ଆପଣ କଣ ମୋ ଉପରେ ରାଗିଛନ୍ତି କି?
କଣ ରାଗିବିନି? ଅନ୍ୟମାନଙ୍କ ଜ୍ୱାଇଁକୁ ମୁଁ ଦେଖୁଛି, ହେଲେ ମୋ ଜ୍ୱାଇଁ ଛାଡ଼ ଛାଡ଼ ସେ କଥା।
ମୁଁ କଣ କଲି ଯେ ବାପା?
ତମେ ଜମା କୌଣସି କର୍ମକୁ ନୁହଁ, ଜମା ବିଡ଼ୁକୁ ନୁହଁ।
ମୁଁ ତ ବାପା ଆପଣଙ୍କ ଝିଅକୁ ଭଲରେ ରଖିଥିଲି।
ତମେ କହିଦେଲେ ହେଇଯିବ? ମୋ ଝିଅ ତ ତମ ଘରେ ଭଲ ରହିପାରୁନି।
ବାପା, ସେଇଥିପାଇଁ ତାହେଲେ ମାନି ଶ୍ୱଶୁର ଘର ଛାଡ଼ିକି ବାପ ଘରେ ଆସିକି ରହିଛି।
ଆଉ ଯୋଉଠି ତାର ରହିବା ପାଇଁ ଇଚ୍ଛା ନାହିଁ, ସେଠି ସେ କେମିତି ରହିବ?
ଆପଣଙ୍କ ଝିଅର କୋଉଠି ରହିବା ପାଇଁ ଇଚ୍ଛା ବାପା?
ସେ କଥା ତୁମେ ତାକୁ ପଚାର।
ସିଏ ତ ମତେ କିଛି କହୁନାହିଁ, ମୁହଁକୁ ହାଣ୍ଡି ଭଳିଆ କରିକି ବାପ ଘରକୁ ପଳେଇ ଆସିଲା।
ଆରେ, ତମ ଘରେ କେତେବେଳେ ତାପରେ କାନ୍ଥ ପଡ଼ିଯିବ।
କାଇଁ, ସେଭଳିଆ ଅସୁବିଧା ତ କିଛି ଆମ ଘରେ ହେଇନାହିଁ ବାପା।
ଅସୁବିଧାଟା ତମେ ଜାଣିପାରୁନ। ତୁମେ ଗୋଟେ କାମ କର, ତାକୁ ଆଣିକି ସହରରେ ରଖ।
ଗାଁରେ କଣ ଅସୁବିଧା ହଉଛି ବାପା, ମତେ ଆପଣ କହୁନାହାନ୍ତି?
ଆରେ, ଯୋଉ ଘରେ ଗୋଟେ କାନ୍ଥ ଫାଟିଛି, ସେ ଘରେ ମୋ ଝିଅ କେମିତି ରହିବ?
ବାପା, ଆପଣ ଦେଖିଛନ୍ତି ଆମ ଘରର କାନ୍ଥ ଫାଟିଛି?
ହଁ, ମୋ ଝିଅ ମତେ ମୋବାଇଲରେ ଫଟୋ ଦେଖେଇଲା, ମୁଁ ଦେଖିଛି ତମ ଘରର କାନ୍ଥ ଫାଟିଛି।
ଆଚ୍ଛା ବାପା, ଯୋଉ ଘରର କାନ୍ଥ ଫାଟିଛି ସେ ଘରେ ଆମ ଘର ଲୋକ ରହୁଛନ୍ତି ନା ଆମ ଘର ଲୋକ ଭଲ ଜାଗାରେ ରହିକି ଆପଣଙ୍କ ଝିଅକୁ ସେ ଫଟା କାନ୍ଥ ଘରେ ରଖାଉଛନ୍ତି?
ଆରେ, ତମ ଘର ଲୋକ ସେ ଫଟା କାନ୍ଥ ଘରେ ରହିବ ବୋଲି ମୋ ଝିଅ ସେଠି ରହିବ ନା କଣ?
ଆଚ୍ଛା ଠିକ ଅଛି ବାପା, ମୋର ତ ଏବେ ରୋଜଗାର ଫୋଜଗାର ବେଶୀ ନାହିଁ। ରୋଜଗାର ହେଲେ ନହେଲେ ମୁଁ ତାକୁ ନେଇକି କୋଉଠି ଭଡା ଘର ନେଇକି ରହିବି ଆଉ କଣ।
ହଁ, ସେମିତି କର, ନହେଲେ ଅନ୍ୟ କୋଉ ଜାଗାରେ ଘର କରିକି ମୋ ଝିଅକୁ ନେଇକି ରଖ।
ବାପା, ମୋର ଘର ଥାଉଁ ଥାଉଁ ମୁଁ ଆଉ ଗୋଟେ ଘର କଥା କାହିଁକି ଚିନ୍ତା କରିବି? ସେଥିପାଇଁ ପୁଣି ମତେ ଟଙ୍କା ଦରକାର ନା ନାହିଁ?
ଶୁଣ, ଟଙ୍କା କଣ ଅଭାବ ହେଇଛି? ବ୍ୟାଙ୍କ ବାଲା ଲୋନ ଦେବାକୁ ଅନେଇକି ବସିଛନ୍ତି।
କୋଉ ବ୍ୟାଙ୍କ ବାଲା ଅନେଇକି ବସିଛନ୍ତି ବାପା?
କୋଉ ବ୍ୟାଙ୍କ କଣ, ସବୁ ବ୍ୟାଙ୍କ ଲୋନ ଦେବେ।
ଲୋନ ସିନା ମିଳିଯିବ ବାପା, ହେଲେ ଲୋନକୁ ନେଇକି ମୁଁ ସମ୍ଭାଳି ପାରିଲେ ତ।
ସମ୍ଭାଳି ପାରିବନି ମାନେ? ତମେ ଏଇଟା ନ କରିବାର ବାହାନା କରୁଛ।
ବାପା, ଆପଣ ହେଲେ ମାନିର ବାପା, କିନ୍ତୁ ମୋ ବାପା କହନ୍ତି ଯେ ବାକିରେ ମିଳିଲେ ଲୋକ ହାତୀ ବାନ୍ଧି ପକେଇବ।
ମାନେ?
ମାନେ ବାକିରେ ଯଦି ମିଳିବ ଲୋକ ହାତୀକି ବି ବାନ୍ଧିକି ନେଇଯିବେ, କିନ୍ତୁ ଜାଣନ୍ତିନି ହାତୀ ତା ପରଦିନ ଠାରୁ କେତେ ଖାଇବ, ତା ପ୍ରତି କେତେ ଖର୍ଚ୍ଚ ହବ, ସେ କଥା ନ ଜାଣିକି ବାକିରେ ମିଳୁଛି ମାନେ ହାତୀ ବାନ୍ଧି ପକେଇବା।
କାହିଁକି ଆଗରୁ ଚିନ୍ତା କରିବେ? ହାତୀ ଆଣି ସାରିବା ପରେ ଧୀରେ ଧୀରେ ବାକି ପଇସା ସୁଝିଯିବନି?
ବାପା, ଏପଟେ ହାତୀକୁ ଖାଇବାକୁ ଦବାକୁ ତ ହାତରେ ଟଙ୍କା ନଥିବ, ପୁଣି ବାକି ପଇସା ସୁଝିବା ପାଇଁ ଟଙ୍କା କୋଉଠୁ ଆସିବ?
ଶୁଣ, ତମେ ଏଠି ହାତୀ କଥା କଣ ପାଇଁ ଉଠଉଛ?
ବାପା, ବାକିରେ ହାତୀ ବାନ୍ଧି ପକେଇବା ଯାହା, ଲୋନ ଆଣିକି ଘର କରିବା ସେଇଆ।
କଣ ସେଇଆ?
ଆଚ୍ଛା, ବ୍ୟାଙ୍କ ବାଲା ତ ମତେ ସେମିତିରେ ସେମିତିରେ ଲୋନ ଦେଇଦେବେନି।
ନା, ତମ ଜାଗାଟାକୁ ମର୍ଗେଜ ନେଇକି ଲୋନ ଦେବେ।
ଆଉ ତାପରେ ମୁଁ ଯେତେବେଳେ ଲୋନ ସୁଝି ନ ପାରିବି, ସେତେବେଳେ ମୋ ଜାଗା, ଜାଗା ଉପରେ ହେଇଥିବା ଘର ସବୁକୁ ବ୍ୟାଙ୍କ ବାଲା ତାଙ୍କର ନେଇଯିବେ ଆଉ କଣ।
ନା ହୋ, ଖାଲି ଜାଗା ଘର ନେଇଯାଉଛନ୍ତି।
ବାପା, ଆପଣ କିଛି ଜାଣୁନାହାନ୍ତି ବୋଧେ।
କଣ ମୁଁ ଜାଣୁନାହିଁ?
ଆଉ ଋଣ ସୁଝିବା ପାଇଁ ତ ମୋ ପାଖରେ ପଇସା ନାହିଁ, ପୁଣି ଋଣ ଉପରେ ସୁଧ ବଢି ବଢି ଚାଲିବ, ଲାଷ୍ଟରେ ସେ ଜାଗା ସହ ସେ ଘର ସବୁ ଚାଲିଯିବ ଆଉ କଣ।
ଏମିତି କଣ କୋଉଠି ହେଇଛି କି?
ସବୁଠି ହଉଛି ବାପା। ବାରିପଦାରେ ଲୋନ ନେଲା ବେଳେ କେମିତି ସୁଝିବେ ସେ କଥା ଚିନ୍ତା ନ କରିକି ଘର ପାଇଁ ଲୋନ ନେଇଯାଇଥିଲେ। ଏବେ ବ୍ୟାଙ୍କ ବାଲା ଆସିକି ସେ ଘରକୁ ସିଲ୍ କରିଦେଇ ସାରିଲାଣି।
ତାପରେ?
7 ଦିନ ଭିତରେ ଯଦି ଲୋନ ଟଙ୍କା ପରିଶୋଧ ନ କରିବେ, ତାହେଲେ ଘରଟା ଟୋଟାଲ ନିଲାମ ହେଇଯିବ।
ତାମାନେ ତମେ କହୁଛ ମୋ ଝିଅ ସେଇ ଫଟା କାନ୍ଥ ଘରେ ରହିବ?
ବାପା, ଆଡଜଷ୍ଟ କରିକି ଯେଉଁ ଘରଟାରେ ରହୁଛନ୍ତି ମୋ ପରିବାର, ଆପଣଙ୍କ ଝିଅର କଣ ଅସୁବିଧା ହେଲା ରହିବା ପାଇଁ କି ସେଇ ଘର? ଲୋନ କରିକି ଆଲିସାନ ବଙ୍ଗଳା ତିଆରି କରିବାର ନାହିଁ ମୋର। ନ ସୁଝି ପାରିଲେ ଦୁଆଳିଆ ହେବି, ନିଲାମ ହବ ମୋ ଘର ଦ୍ୱାର।
ତାମାନେ ଝିଅକୁ କହିବାକୁ ପଡିବ, ସିଏ ଦେଖିବ ଖବର ରଖିବ ନଜର।